ନମଃ ଶିବାୟ। ଶିବ ପୁରାଣ ବା ଶିବ ପୁରାଣ ଦ୍ୱିତୀୟ ଖଣ୍ଡ, ମାୟା ତପସ୍ୱୀ ବିଷୟ, ଶିବ ପାର୍ବତୀଙ୍କ ତପସ୍ଥାନରେ ପ୍ରବେଶ, ସପ୍ତମଭାଗ। ଦିବ୍ୟ ରୂପ ଧରି ଆପେ ହେଲେ ବିଶ୍ୱନାଥ, ଏଥୁ ଅନନ୍ତ ଈଶନ ଅପୂର୍ବ ଚରିତ। ସଖୀଙ୍କ ସହିତ ଦେଖୁଛନ୍ତି ଆଦି ନାରୀ, ଆଗେ ଉଭାଇଲେ ପ୍ରଭୁ ନିଜ ରୂପ ଧରି। ପଞ୍ଚବଦନରେ ଶୋହେ ତିନି ତିନି ନେତ୍ର, ମସ୍ତକରେ ଇନ୍ଦୁଖଣ୍ଡ ଦିଶଇ ଦୀପିତ। କୁନ୍ଦେନ୍ଦୁ ସଙ୍ଗକୁ ନିନ୍ଦେ ଶ୍ରୀଅଙ୍ଗର ବୟ, ଜଟାମଣ୍ଡଳୁ ଗଲୁ ବସି ଗଙ୍ଗା ଜଳ। ହେମନ୍ତ ସ୍ୱରୂପ ଧରି ପ୍ରଭୁ ପଶୁପତି, ବହିଲେ ଶୁଣ ଗୋ ନେତ୍ର ହେମବତୀ। କଠୋର ତପରେ ତୁମ୍ଭେ ଘିନିଅ ମତେ, ତେଣୁ ତୁମ୍ଭ ଅଧୀନ ମୁଁ ହୋଇଲି ନିଶ୍ଚିତେ। ତୁମେ ଯା ବୋଲିବ ତାହା ନ କହିବି ଆନ, ଅଧିକ କହିବା କିଛି ନାହିଁ ପ୍ରୟୋଜନ। ତପସ୍ୟା ବଳରେ ମତେ ଅସ ଯେଣୁ କିଣି, ତେଣୁ ଆଜିଠାରୁ ମୋର ହୋଇଲ ଘରଣୀ। ପ୍ରାଣ ଅଧିକ ତୁମେ ହୋଇଲ ମୋହର, ଏ କଥାରେ ଆଉ କିଛି ସଂଶୟ ନ କର। ତପ ସାରି ଯାଅ ଏବେ ପିତାଙ୍କ ଘରକୁ, ସମାଧି ବଳରେ ଲାଭ କର ଆମ୍ଭଙ୍କୁ। ଆଦି ଶକ୍ତି ଅଟ ତୁମ୍ଭେ ଜଗତର ମାତା, ଅଶେଷ ଅଟଇ ତୁମ ପୂର୍ବଜନ୍ମ କଥା। ସେ ସକଳ କଥା ଯାକ ଆମ୍ଭେ ଅଛୁ ଜାଣି, ପ୍ରିୟ ଜନ୍ମ ଅଟ ତୁମ୍ଭେ ଆମ୍ଭର ରମଣୀ। ତୁମକୁ ବିବାହ ଆମ୍ଭେ ହୋଇବୁ ନିଶ୍ଚୟ, ପିତାଙ୍କ ମନ୍ଦିରେ ଥାଅ ନ କରି ସଂଶୟ। ଦେହ ବାକ୍ୟ ପ୍ରମାଣରେ ହେଲେ ଆମ୍ଭେ ବିଭା, ସେ କଥା ଦିଶିବ ତିନି ଜଗତ ଶୋଭା। ଆମ୍ଭେ ଯେବେ ନ କରିବା ବେଦର ବିଧାନ, ସଂସାରର ଲୋକେ ତାହା ସାରିବେ ବହନ। ତେଣୁ ବେଦ ମାର୍ଗେ ସଖୀ କରିବା ବିବାହ, ବିଧି ଅନୁସାରେ କାର୍ଯ୍ୟ ହୋଇବ ନିର୍ବାହ। ନିଶ୍ଚୟ ଆଦ୍ୟଶକ୍ତି ତୁମେ ଅଟ ପାର୍ବତୀ, ପୂର୍ବ କାଳରେ ତୁମେ ଥିଲ ଆମ୍ଭ କତି। ଦକ୍ଷ ପ୍ରଜାପତିଙ୍କର ହୋଇଥିଲ ସୁତା। ସମ୍ପ୍ରତି କହିବା ଶୁଣ ସେ କାଳର କଥା। ଓଁ ନମଃ ଶିବାୟ।